ଆଉ ଜଣେ ମାମୁର ଦାଢି ହାତ ଖାଲି ମାରୁଛି। ଭାଇ ଆସି ପହଞ୍ଚି। ଆଉ
କେତେ ବାହାରିବ?
ସେଇ 8:30 ବେଳକୁ ବାହାରିବ।
କେତେବେଳେ? ମୁଁ ସେ କହିଥିଲି ଆଉ ଏଇ ପଇସା ଏଇଠି କହିଥିଲି ଆଉ ମାସ ଆସୁନା, ମାସ କାଲି ଆଗରେ ସବୁ କାମ ସରିବା କହିବି।
ବାଇକ୍ରେ ଆଣି।
ଦେଖ ଦେଖ, ଏଇଠି ଆମେ ଆସିକି ଫଟୋଟା ଉଠେଇଲେ, ଭିଡ଼ିଓଟା ବନେଇ ଦେଇଛି। ସ୍ୱପ୍ନ ଥିଲା, ଆଜି ମୋ ଭାଇ ପୂରଣ କରିଦେଲା। କଣ ସେଠି ଫଟୋ ଉଠେଇଲା? ରହ ରହ। ତ ଏଠି ଆମେ ଫଟୋ ଉଠେଇଦେଲୁ। କିଛି ଶୁଣୁନାହିଁ।
କିନ୍ତୁ ଭିତରେ ଏଇଟା କ'ଣ ବେ? କାନ୍ଦି ଫାନ୍ଦି ଗୋଟେ ସବୁ ଆସୁଛି। ଏ ସବୁ ଲଢ଼େଇ ଆସିଛି, ଲଢ଼େଇ।
ମାଷ୍ଟର।
ହଁ।
ୟୁଟ୍ୟୁବର।
ଏବେ ଲୋଡ଼ କରାହେଇଛି, ଏଠି ଆହୁରି ଅଧା। ଆଇଗଲ କାନ୍ଦି ଆଉ ଦି କେତେ କାନ୍ଦି ଆସି ମୁରା ମାନେ ଗୋଟେ ଦେଖି ସେ ଫାଙ୍କା ହେଲା ଅଧାରୁ। ର, ଏଇ ତମର ସିଆଡ଼େ ଚାଲ ସବୁଆଡ଼େ। ବବୁଲୁ, ସିଆଡ଼େ ଯା, ସେଠି ଯଦି ଖୋଲା ହବ ସେତେବେଳକୁ କହିବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଭଉଣୀ ଘରକୁ ଯିବ ସଦ ଭାର କାଲି। ତ ଆଜି ସବୁ ସାମାନ ଯାଉଛୁ, ଫଳ, ପରିବା ଆଉ ସବୁ ମିଠା ଫିଠା ଯାଉଛି, କାହିଁକିନା ଭଉଣୀ ଘର ପହଞ୍ଚେଇଲେ କାଲି ଆମେ ପହଞ୍ଚିବା ବୋଲି ସିଏ ଆଗୁଆ ବାହାରିଯିବେ। ତ ସେଥିପାଇଁ ଜିନିଷ, ସେଥିପାଇଁ ଆମେ ଏଠି ସବୁ ସାମାନ ନେଇକି ଭର୍ତ୍ତି କରୁଛୁ ଟେମ୍ପୁରେ। ସେ ତ ଆଗ ବାହାରିଯିବ, ତାପରେ ଭଉଣୀ ବି ଯିବ, ତା ପଛେ ପଛେ ଭାଇ ନେଇକି ଯିବ। ତ ଏଇ ସାମାନ ସବୁ ରଖାଯାଉଛୁ, କାହିଁକି ତ 300 ଲୋକର ଆଇଟମ୍ ମାନେ ତ ଏଠି ଆମେ ସବୁ ନେବା ମାନେ ଲୋଡ଼୍ କରୁଛେ। ଭଉଣୀ ଘର ଆଗେ ପହଞ୍ଚେ, ଆମେ କାଲି ପହଞ୍ଚିଲା ବେଳକୁ ରୋଷେଇ ସରିଯାଇଥିବ, କାହିଁକିନା ଆମେ ଯିବୁ ଝିଅକୁ ଖାଲି ମିଠା ତ ସବୁ ପଠେଇଦେବେ, ଖାଲି ଝିଅକୁ ଯିବୁ ଖାଇବାକୁ ଦେବୁ। ତାପରେ ଗାଁ ଲୋକ ତ ଆସିକି ରୋଷେଇ ହେଇଯାଇଥିବ, ରୋଷେଇ ଆସି। ତ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ରହୁଛି।
ଆଉ ଜଣେ ମାମୁର ଦାଢି ହାତ ଖାଲି ମାରୁଛି। ମାମୁ ପାଖ।
ଆଉ ବିରୁଟା
ଆରେ ଠକ ହେଲା।
ଖାଇଲାଣି।
ସେ ମିଠା କରୁଛୁ ତାକୁ ତମେ ସେଗୁଡ଼ା ଦେନେ କି ତମେ ଚାଲିବ ନା।
ଫୁଲ ଆଉ ଗଣେଶର ଅଣ୍ଡା ଆମଲେଟ୍ ଭାତ, ଆଉ କିଛି ଖାଇପାରିବନି ସେ ବୋଲି, କାହିଁକିନା ତା ଦାନ୍ତ ଅଧା ଖସି ଯାଇଛି, ଆର ତ ଅଧାରୁ ଅଧା ଖସି ଯାଇଛି, ଆଉ ତାର ହାତ ଫଡ଼ିଆ ଭାଙ୍ଗି ଦେଇଛି। ଏବେ ତାଙ୍କୁ ମୁଁ ଟିକେ ଖୁଆଇଦେବା ଆଉ।